ଭାରତର ମେରୁଦଣ୍ଡ ହେଉଛି ରେଳବାଇ। କମ୍ ଖର୍ଚ୍ଚରେ ଯାତାୟାତ ପାଇଁ ଏହା ବେଶ୍ ସହଜ ହୋଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଥିରେ ଦୂର ସ୍ଥାନକୁ ଯାତ୍ରା କରନ୍ତି। ତେବେ ଭାରତରେ ଅନେକ ବିଚିତ୍ର ରେଳଷ୍ଟେସନ ମଧ୍ୟ ରହିଛି, ଯାହା ନିଜର ଖାସିୟତ ପାଇଁ ଜଣାଶୁଣା। ଭାରତର ଏକମାତ୍ର ରେଳଷ୍ଟେସନ ରହିଛି, ଯାହା କେବଳ ଗାଁ ଲୋକଙ୍କ ଦ୍ୱାରା ପରିଚାଳିତ। ସେମାନେ ଏହାର ଯତ୍ନ ବି ନିଅନ୍ତି। ଖାସ୍ କଥା ହେଉଛି, ଏଠାରେ ଜଣେ ହେଲେ ବି ରେଳ କର୍ମଚାରୀ ନାହାନ୍ତି। ଏହା ଦେଶର ପ୍ରଥମ ରେଳଷ୍ଟେସନ, ଯେଉଁଠି ନାହାନ୍ତି ଜଣେ ବି ରେଳ ଅଧିକାରୀ। ଏ ଅନନ୍ୟ ରେଳଷ୍ଟେସନଟି ରାଜସ୍ଥାନର ନାଗୌରରେ ରହିଛି। ଏହାର ନାଁ ହେଉଛି ଜାଲସୁ ନାନକ। 10ରୁ ଅଧିକ ଟ୍ରେନ୍। ଖାସ୍ କଥା ହେଉଛି, ଏଠାରେ ଟିକେଟ୍ କାଟନ୍ତି ଗାଁ ଲୋକେ। ଏମିତିକି ଷ୍ଟେସନର ସମସ୍ତ ଦେଖାଶୁଣା ମଧ୍ୟ ଗାଁ ଲୋକେ କରନ୍ତି। ପ୍ରତି ମାସରେ ଗ୍ରାମବାସୀ କିଣିଥାନ୍ତି ପ୍ରାୟ 1500 ଟିକେଟ୍। ବାସ୍ତବରେ ଜାଲସୁ ନାନକ ଗାଁରେ ପ୍ରତି ଘରୁ ଜଣେ ବ୍ୟକ୍ତି ସେନାରେ ଅଛନ୍ତି। ଏମାନଙ୍କ ସୁବିଧା ପାଇଁ ସରକାର 43 ବର୍ଷ ପୂର୍ବରୁ, ଅର୍ଥାତ୍ 1976 ମସିହାରେ ଏହି ଗାଁକୁ ଏକ ଷ୍ଟେସନ ଉପହାର ଭାବେ ଦେଇଥିଲେ। ବର୍ତ୍ତମାନ ଗାଁର 160ରୁ ଅଧିକ ଲୋକ ସେନା, ବିଏସ୍ଏଫ୍, ନୌସେନା, ବାୟୁସେନା ଏବଂ ସିଆର୍ପିଏଫ୍ରେ ଅଛନ୍ତି। ଏହା ବ୍ୟତୀତ ଗାଁରେ 200ରୁ ଅଧିକ ଅବସରପ୍ରାପ୍ତ ସୈନିକ ରହିଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ କହିବା କଥା ହେଉଛି, 2005 ମସିହାରେ ସରକାର ଏ ଷ୍ଟେସନକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ଧାରଣା ଦେଇଥିଲେ ଗ୍ରାମବାସୀ। ମାତ୍ର 11 ଦିନରେ ପୁଣି ଆରମ୍ଭ ହୋଇଥିଲା ରେଳ ଚଳାଚଳ। ସହିତ ଏକ ସର୍ତ୍ତ ରଖିଥିଲା। ସର୍ତ୍ତ ଅନୁଯାୟୀ ଗ୍ରାମବାସୀଙ୍କୁ ପ୍ରତିଦିନ 50ଟି ଏବଂ ମାସକୁ 1500 ଟିକେଟ୍ ବିକ୍ରି କରିବାକୁ ପଡ଼ିବ। ତେବେ ୱିଣ୍ଡୋ ଅପରେଟରଙ୍କ କହିବା ଅନୁଯାୟୀ, ଷ୍ଟେସନ କାମ ପାଇଁ ଗ୍ରାମବାସୀ 1,50,000 ଟଙ୍କା ଚାନ୍ଦା ଆଦାୟ କରି ରଖିଛନ୍ତି। ଏ ଟଙ୍କାକୁ ଗ୍ରାମବାସୀ ସୁଧରେ ଲଗାଇଛନ୍ତି ଏବଂ ପ୍ରତି ମାସରେ ଏଥିରୁ 3000 ଟଙ୍କା ସୁଧ ଆଦାୟ କରିଥାନ୍ତି। ଏଥିସହିତ 1500 ଟିକେଟ୍ ବିକ୍ରିରୁ 15% କମିଶନ ପାଇଥାନ୍ତି ଗ୍ରାମବାସୀ। ତେବେ 1976 ମସିହାରେ ନିର୍ମିତ ଏ ଷ୍ଟେସନରେ କୌଣସି ସୁବିଧା ନଥିଲା। କିନ୍ତୁ 2001 ମସିହା ପରେ ଏଥିରେ ପରିବର୍ତ୍ତନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।